ହାଇ ସାଙ୍ଗମାନେ, ନମସ୍କାର। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଦେଖନ୍ତୁ, ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିବେ, ଆମେମାନେ ବାହାରିଛୁ। ଆମେ ସମସ୍ତେ ବାହାରିକି କୁଆଡ଼େ ଯାଉଛୁ, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଏବେ ସମୟ ହେଇଗଲାଣି ଆସିକି 6ଟା। ଆମେ ଏବେ ବାହାରିଛୁ। ଏପଟେ ଅଟୋ ଆସିଲାଣି, ପୁଅ ଅଟୋରେ ଆଗ ଯାଇକି ବସି ପଡ଼ିଛି ଆମେ ସବୁ ବସିବା ପୂର୍ବରୁ। ତ ଏପଟେ ନନା ବୋଉ ବାହାରିଲେଣି, ନନା କବାଟ ଦେଇ ଦେଉଛନ୍ତି ଗେଟ୍। ତ ଆମେ ଚାଲିଲୁ। ଦେଖନ୍ତୁ, ବର୍ଷା ଏତେ ହେଇକି ବିଲମାନଙ୍କରେ କେତେ ପାଣି ପୁରା ଭର୍ତ୍ତି। ଦେଖନ୍ତୁ, ସବୁଆଡ଼େ ପାଣି ଫୁଲ୍। ଏତେ ବର୍ଷା ହେଉଛି, ଆପଣମାନଙ୍କ ଆଡ଼େ ବି ଏମିତି ବର୍ଷା ହେଉଛି କି ନାହିଁ ନିଶ୍ଚିନ୍ତ ଜଣାଇବେ। ଏଇଠି ଦେଖନ୍ତୁ, ଏଇଟା ଆମ ଗାଁର ଶିବ ମନ୍ଦିର। କେତେବେଳେ ଆସିଲେ ଆପଣମାନଙ୍କୁ ଦେଖା କରିବି, ଦେଖେଇବି ମନ୍ଦିରଟାକୁ। ଏପଟେ ଦେଖନ୍ତୁ, ଆମେ ଆସିକି ବ୍ରିଜ୍ ପାଖରେ ପହଞ୍ଚିଗଲୁଣି। ଆଉ ବ୍ରିଜ୍ରେ ଗଲାବେଳେ ଦେଖନ୍ତୁ, ନଦୀରେ ଆଗରୁ କେତେ ପାଣି କମ୍ ଥିଲା, ଏବେ ଦେଖନ୍ତୁ ପାଣି ଏପଟ ସାଇଡ଼୍ରେ ପୁରା ଫୁଲ୍ ହେଇଗଲା ଭଳିଆ ହେଇଯାଇଛି, ଟିକେ ବି ବାଲି ନାହିଁ। ଏପଟେ ଟିକେ ବାଲି ଅଛି, ଡାହାଣ ପଟେ ଅଳ୍ପ ବାଲି ଅଛି, ଆଉ ନହେଲେ ପାଣି ସବୁ ଆସିଗଲାଣି। ବର୍ଷା ଏତେ ହେଉଛି ନା, ତ ପାଣି ନଦୀରେ ଫୁଲ୍ ହେଇଗଲାଣି। ଦେଖନ୍ତୁ, ଆମେ ଏବେ ବ୍ରିଜ୍ରେ ଯାଉଛୁ। ଏ ଦେଖନ୍ତୁ, ଆକାଶ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଆମେ ଏବେ ଆସିକି ପହଞ୍ଚିଗଲୁ। ଆମେ ଆସିକି କେଉଁଠି ପହଞ୍ଚିଗଲୁ ନା, ନାନୀଙ୍କ ଗାଁରେ, ଆଉ ଗୋପୀନାଥପୁର ହନୁମାନ ମନ୍ଦିର। ନାନୀଙ୍କର ହନୁମାନ ମନ୍ଦିରରେ ଗୋଟେ ମେଳା ହେବାର ଅଛି, ତ ଆମେ ସେଥିପାଇଁ ଆସିଛୁ। ଦେଖନ୍ତୁ, ହନୁମାନ ମନ୍ଦିରଟି କେତେ ସୁନ୍ଦର ଅଛି। କେଉଁମାନେ ଏଇ ଜାଗାରୁ ଆମ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ, କେଉଁମାନେ ଏଇ ମନ୍ଦିରକୁ ଯାଇଛନ୍ତି। ତ ଦେଖନ୍ତୁ, କେତେ ସୁନ୍ଦର ମନ୍ଦିର ହେଇଛି। ଏପଟେ ଆଳତି ହେବା ପାଇଁ ମନ୍ଦିର ଖୋଲା ହେଇନି, ଏବେ ଖୋଲା ହେଲା। ଆଉ ପୁଅକୁ ଦେଖନ୍ତୁ କେତେ ଖୁସି ଅଛି ହନୁମାନଙ୍କୁ ଦେଖିକି। ସେ ତ ହେଉଛି ହନୁମାନଙ୍କର ଭକ୍ତ। ଆଉ ଦେଖନ୍ତୁ, ତ ଆମେ ଏଠି କ'ଣ କରୁଛୁ କ'ଣ ନାହିଁ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଏବେ ଆଳତି ହେବ, ମନ୍ଦିର ଠାକୁରଙ୍କ ମନ୍ଦିର ଖୋଲା ହେବ।
ହେଇଟା ବାଜୁନି ବଡ଼ଟା।
ମନ୍ଦିରଟି ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଚିତ୍ର ହେଇଛି ମନ୍ଦିର ଚାରିପଟେ। ଗୋଟେ ବୋଉ ଗୁନ୍ଥିକି ଆଣିଥିଲେ ସକାଳୁ ଫୁଲମାଳ, ତ ଚାଲନ୍ତୁ ଦେଇଦେବା। ଠାକୁର ଲଗେଇଲେ କେମିତି ଦେଖାଯାଉଛନ୍ତି ଆପଣମାନେ ଦେଖନ୍ତୁ। ଆଉ ତିନିଟା ଫୁଲ ମାଳ ଗୁନ୍ଥିକି ଆଣିଛନ୍ତି ବୋଉ। ତ ଚାଲନ୍ତୁ ଦେଖିବା କେମିତିଆ ଫୁଲମାଳ ହେଇଛି। ଆପଣମାନେ ତ ସବୁଦିନ ଫୁଲମାଳ ଦେଖୁଥିବେ। ବୋଉଙ୍କର ତ ସକାଳ କାମ ସେ, ଆଉ କିଛି ନାହିଁ। ସକାଳୁ ଉଠିକି ଫୁଲ ତୋଳିବା, ମାଳ ଗୁନ୍ଥିବା। ଦେଖନ୍ତୁ, ଏଇ ଫୁଲ ହାରଟା ଏଇଟା ବଡ଼ଟେ ଆଇଛି ଯେ ତା ଦେହରେ ଯେଉଁ ଫୁଲ ଥିଲା ସବୁ ତଳେ ପଡ଼ିଲା। କହିଲେ ନାଇଁ, ତଳେ ପଡ଼ିବା ଫୁଲ ଆଉ ଠାକୁରଙ୍କୁ ଦିଆହେବନି। ତ ଆମେ ତା ଦେହରେ ଯେଉଁ ଫୁଲ ଲାଗି ତାକୁ କାଢ଼ିକି ରଖିଦେଲୁ। ଦେଖନ୍ତୁ, ଏ ସୁନ୍ଦର ହାରଟି ଠାକୁରଙ୍କ ପାଇଁ ଆସିଛି। ପ୍ରଭୁ ହନୁମାନ ଗୋସାଇଁ ଲଗେଇବେ। ତ ଆଉ ଗୋଟେ ଥୋଲି ଫୁଲରେ ମାଳ ଆସିଛି, ଆଉ ଗୋଟେ ଟଗର ଫୁଲ ମାଳଟା। ତ ଏତିକି ଫୁଲ ମାଳ ଆସିଛି। ଆଉ
ଏଇଠି ଦେଖ, ଏଇ ମାଳାଟା ବୋଉ
ଏଇଟା ଆଗ ପଟକୁ ଯାଇକି ଟିକେ ଇଏ କରିଦେବୁ ସମସ୍ତଙ୍କର ଲୋକଙ୍କର।
ହଁ, ସବୁ ବସନ୍ତୁ ଆସିକି।
ଦେଖନ୍ତୁ ସାଙ୍ଗମାନେ, ବୋଉ ଯେଉଁ ଫୁଲମାଳ ଆଣିଥିଲେ ଦୁଇଟି, ଗୋଟେ ନାଲି ହଳଦିଆ ମନ୍ଦାରରେ ଆଉ ଗୋଟେ ଥୋଲି ଫୁଲ ମାଳ ଠାକୁର ଲଗେଇଛନ୍ତି। ଏବେ ଆଳତି ଷ୍ଟାର୍ଟ ହେଇଗଲାଣି, ଠାକୁରଙ୍କର ଆଳତି ହେବ। ତ ଟିକେ ଚାଲ ଠାକୁରଙ୍କ ଆଳତି ଦେଖିବା, ଠାକୁରଙ୍କୁ ସମସ୍ତଙ୍କର ମଙ୍ଗଳ କାମନା କରିବା।
ଖୁସି ଅଛି ନା ଭାଇ?
ଧନ, ହନୁମାନଙ୍କୁ ମୁଣ୍ଡିଆ ମାଇଲ? ସେ ଦେବେ ରହ, ସମସ୍ତେ ପାଖେଇ ଯାଆନ୍ତୁ, ଗହଳିରେ ବସ।
ଚାରିପଟ ବୁଲେଇ। ପଦୋଦକ।
ଇଏ ଯଦି ହେଇପାରିଲା, ଇଏ ପ୍ରଶ୍ନ ହେଇପାରିଲା, ପ୍ରଶ୍ନ ହେଇ ଗୌରାଙ୍ଗ କହିଲା, ଗୌରାଙ୍ଗ ରାଜି ହେଇଗଲେ ଆଉ କଣ?
ଏଇଠି ନେ, ଏଇଠି ନେ, ଏନେ ଆଉ ନେ ନଉନୁ। ନେ।
ଏ ଟୁକୁନା, ଡିଆଁ ଡିଇଁ କରନି, କ୍ଷୀରିବ।
ଧନ, ଦେଖି ତ ମୁଣ୍ଡ ଲଗେଇଛୁ?
ହଁ, ଲଗେଇଛି।
ହଁ, ଧନ ଲଗେଇ।
ମୁଁ ଲଗେଇ ଦେଇଛି, ମୁଁ ଲଗେଇ ଦେଇଛି।
ହାତ ହାତ ନେଇ।
ଆଉ ଛାଡ଼ିବନି।
ଆରେ ଦେଖ।
ତମେ ଲଗେଇଛ?
ଦେଖ।
ଗୁଡୁଲା, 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 ଶମ୍ଭୁ, ଭୀମ।
ବସ, ଏ ଭାଇ ପାଖରେ ଭାଇ ପାଖରେ ଫଟୋ। ଭୀମ, ଏ ଭୀମ ପଛରେ ସେମାନଙ୍କ ସାଙ୍ଗେ ମିଶି।
ସେ ମାମୁଁ ମାମୁଁ ଭଳିଆ।
ଏ ଇଆଡ଼େ ନା ସମସ୍ତେ। ସେ ଦେଖା ସେ ତାର ଦେଖା, ଇଆଡ଼େ ସେ ଇଆଡ଼େ ଅନେଇଲେ, ତାଙ୍କର ବନ୍ଦ ବାନ୍ଧ ହେଇଛି, ସେ ତାଙ୍କର। ୟେସ୍।
ଭୀମ ଅର୍ଜୁନ।
ଦେଖିଆ, ଏ ମା, ଏ ମା। ଏବେ ଆମେ ଟିକେ ସମସ୍ତେ ଚା ପିଇ ଦେଉଛୁ। ନନା ଅଛନ୍ତି ବାହାରେ, ପିଇବେ। ବୋଉଙ୍କ ପାଇଁ ଭୀମ ଏଇଠି ଆସିଲେଣି, ନେଇକି ଯିବେ। ବୋଉ ଏଠି ଆଉ କାଦୁଅରେ କାହିଁ ଆସିବେ, ସେଇଠି ପିଇଦେବେ। ତ ଏବେ ଚା ପିଆ ଚାଲିଛି। ଆଉଥରେ, ଆଉଥରେ, ଆଉଥରେ ବୋଲୁ, ଆଉଥରେ, ଆଉଥରେ ବୋଲୁ, ଆଉଥରେ ବୋଲୁ, ଆଉ ଥରେ, ଥରେ। ହଁ, ଆଉ ଟିକେ, ଆଉ ଟିକେ ବୋଲୁ, ମୁଁ ଟିକେ ଶୁଣିବି।
ତୁ କହିଲେ ବୋଲିବୁ।
ଆମେ ଏଠି ସମସ୍ତେ ବସିଛୁ। ଏବେ ବୋଉ ଟିକେ ହନୁମାନଙ୍କର ଦୁଇ ତିନିଟା ଗୀତ ପଢ଼ିବେ ଆଉ ମାଇକ୍ଟା ସେ ସେଟ୍ କରୁଛନ୍ତି। ଆଉ ଆପଣମାନେ ଶୁଣନ୍ତୁ, କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଦୁଇଟା ଗୀତ ଆଗରୁ ବୋଉ ପଢ଼ିଥିଲେ, ଛଡ଼ା ହେଇଥିଲା। ଆଉ ଗୋଟେ ଗୀତ ନନା ଲେଖିଛନ୍ତି, ସେଇଟା ବି ବୋଉ ପଢ଼ିବେ। ସେଇଟା ଅଲଗା ଭିଡ଼ିଓରେ ଛଡ଼ା ହେବ, ଆପଣମାନେ ଯାଇକି ଶୁଣିବେ। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ, ଆମେ ଖୁସି ହେବୁ।
ଜୟ ଆଳତି ପ୍ରଭୁ ରାମଚନ୍ଦ୍ର, ଜୟ ଜୟ ଆଳତି ଅଯୋଧ୍ୟା ନରେନ୍ଦ୍ର, ଜୟ ଜୟ ଆଳତି କୌଶଲ୍ୟାନନ୍ଦନ, ଜୟ ଜୟ ଆଳତି ସୀତା ପ୍ରାଣ ଧନ,
ଶୁଭ ମଙ୍ଗଳମ୍,
ଶୁଭ ମଙ୍ଗଳମ୍।
ଆଳତି ବନ୍ଦାପନା ମଙ୍ଗଳମ୍। ଜୟ ଆଳତି ଗୀତା ଠାକୁରାଣୀ, ଜୟ ଜୟ ଆଳତି ଦୁଲାଣୀ, ଜୟ ଜୟ ଆଳତି
ଜନକ ଜଗତ
ଜନନୀ, ଜୟ ଜୟ ଆଳତି ପାଟରାଣୀ, ଶୁଭ ମଙ୍ଗଳମ୍,
ରାମ ଶୁଭ ମଙ୍ଗଳମ୍।
ଆଳତି ବନ୍ଦାପନା ମଙ୍ଗଳମ୍।
ଜୟ
ଜୟ ଆଳତି
ମଙ୍ଗଳ। ଜୟ ଜୟ
ହନୁମାନ
ଅଞ୍ଜନା ନନ୍ଦନ ହେ
ହନୁମାନ, ତୁମ ପାଦେ କରୁଛି ପ୍ରଣାମ ପ୍ରଭୁ ହେ, ତୁମ ପାଦେ କରୁଛି ପ୍ରଣାମ। ଋଷ୍ୟମୂକ ପର୍ବତେ ସୁଗ୍ରୀବ ସଙ୍ଗେ
ବ୍ରହ୍ମଚାରୀ ବେଶ ଧରି କେଶରୀ ନନ୍ଦନ, ପତ୍ନୀଙ୍କ ବିଚ୍ଛେଦେ ସେଠାବରେ
ହେଟ ହେଲେ ଭକ୍ତ ଭଗବାନ ହେ ହନୁମାନ, ତୁମ୍ଭ ପାଦେ କରୁଛି ପ୍ରଣାମ ପ୍ରଭୁ ହେ, ତୁମ୍ଭ ପାଦେ କରୁଛି ପ୍ରଣାମ।
ରାମ ନାମ ପଦ
ପ୍ରଭୁ କରିଣ ଗାୟନ, ସମୁଦ୍ରକୁ ପାର ହେଲ ହନୁମାନ, ମାତା
ସାତ ଭଞ୍ଜନ। ଜୟ ଜୟ ହନୁମାନ ପବନ ଆତ୍ମଜ, ଜୟ ଜୟ ହନୁମାନ ଧନ୍ୟ ତୁମ ତେଜ ତୁମ ହନୁମାନ ହେ, ତୁମ ପାଦେ ରହୁ ମୋର ମନ ହେ, ଜୟ ଜୟ ହନୁମାନ।
ପଞ୍ଚଦେବତାଭ୍ୟୋ ପୁଷ୍ପାଣି
ଏଠି ଯେଉଁ ଝୁଣା ଧୂଆଁ ଦିଆହେଉଛି ନା ଠାକୁରଙ୍କ ପାଖରେ, ପୁଅର ନାକ ପୁରା ନିଶ୍ୱାସ ସେ ନେଇପାରୁନି, ସେ ବାହାରକୁ ପଳେଇବ କହୁଛି, ସେଇଠି ବସିପାରିବନି। ତ ସେ ଯାଉଛି ହେରି, ସେ ଯାଇକି ଟିକେ ବାହାରେ ଖୋଲାରେ ବସିବ, ଆଉ ସେ ଏଇଠି ରହିପାରିବନି, ଛୋଟ ପିଲା ନା। ତ ତା ସାଙ୍ଗରେ ଗଲେ ତା ବାବା ଆଉ ଭାଇମାନେ, ସିଏ ନହେଲେ କୁଆଡ଼େ ଯିବନି। ଭାଇମାନଙ୍କୁ ଡାକି ଡାକିକା ତମେ ବି ଚାଲ ମୋ ସାଙ୍ଗରେ। ତ ସେମାନେ ଗଲେ, ଆମେ ଏଠି ବସିଲୁ। ଠାକୁରଙ୍କର ମେଳା ବହି ପଢ଼ା ହେବ, ମେଳା ଆରମ୍ଭ ହେଲାଣି, ତ ଚାଲନ୍ତୁ ଶୁଣିବା।
ଉଚ୍ଚରେ ପରେ ବସିଲେ ଅମର ହୋଇବ, ସଂସାରେ ଉତ୍ପାତ କରି ଘୋର କଷ୍ଟ ଦେହ। ଏଣୁ ନିଜ ସ୍ଥାନେ ମେଷ ରାଶି ପରେ ଯାଇ ବସିଲି ଲଗ୍ନ ଅଷ୍ଟମେ ସୃଷ୍ଟି ରକ୍ଷା ପାଇଁ। ଏହା
ହଉନି।
ସର୍ବକାର୍ଯ୍ୟ।
ଏବେ ଠାକୁରଙ୍କ ବହି ପଢ଼ା ମେଳା ସବୁ ସରିଗଲା। ଏବେ ପୁଷ୍ପାଞ୍ଜଳି ଦିଆହେଉଛି। ଆଉ ପୁଷ୍ପାଞ୍ଜଳି ଦିଆ ସରିଲେ ଆମେ ଠାକୁରଙ୍କୁ ମୁଣ୍ଡିଆ ମାରିକି ଆମେ ଯିବୁ ଆମ ଘରକୁ। ତ ଚାଲନ୍ତୁ, ଦେଖନ୍ତୁ ପୁଅ ବି ପଳେଇ ଆସିଲା ଠାକୁରଙ୍କୁ ପୁଷ୍ପାଞ୍ଜଳି ଦେବ ବୋଲି। ଭୀମ, ଶମ୍ଭୁ, ବିରୁନ ସମସ୍ତେ ଠାକୁରଙ୍କୁ ପୁଷ୍ପାଞ୍ଜଳି ଦେଇଦେଲେ। ସମସ୍ତେ ମୁଣ୍ଡିଆ ମାରିଦେବା, ଏଥର ଆମେ ଯିବା ହାରି ଘରକୁ।
କାନ୍ଦିବ, ମୁଁ ନଉଛି।
କଷି ନେ। 3 ଟଙ୍କା।
3 ଟଙ୍କା।
ହଁ, ରଖ ରଖ ରଖ, ତାକୁ ଦେ। ତାକୁ ମୁଁ ଦେଇଛି ଆଗରୁ 10 ଟଙ୍କା।
ଫୋନ ପେରେ ପଠେଇଦେବୁ।
ନେ ନେ ନେ।
ନେ, ମାମୁଁ ଦଉଛି।
କଷିଆ।
ଏଇଟା ଆମର ଭଲ।
ଦେ ଦେ, 3 ଟଙ୍କା ଦେ। ନାଇଁ, ଆକୁ ଦବ। ନେ।
ତାଙ୍କୁ ରହସ୍ୟ କରୁଛୁ ସବୁ। ଆରେ ପୁଅ, ତ ପଇସା ଦେଇଛି ମା।
ଆରେ ମାମା, ଚପଲ ଆଣିଛୁ ତାର?
ହଁ, ଆଣିଛି ଆଣିଛି। ସେ କଣ ଡରି ଯାଉଛି?
ଆଉ ତୁ କଣ କରୁଛୁ? ଏଇନେ କଣ ଆମେ ଟିକେ ଯିବା ଟିକେ ଆଗକୁ ଏଇଠି।
ନେ ନାନୀ ଦେଇଛି, ନେ ନାନୀ ଦେଇଛି।
ବୁଝିଲୁ? ହଉଲୁ ମା।
ବଇଠି ବଇଠି, ଭାଇମାନଙ୍କୁ ଟାଟା କର, ଭାଇମାନଙ୍କୁ।
ତ ଏବେ ତ 9:30 ପରେ ହେଇଗଲାଣି ରାତି। ତ ଏଠୁ ଟିକେ ହୋଟେଲରୁ କ'ଣ ଟିକେ ନେଇଯିବୁ ଖାଇବା ପାଇଁ, ତ ଘରେ ଯାଇକି ଖାଇଦେବୁ ଆଉ। ଚାଲନ୍ତୁ। ଏବେ ଆମେ ଆସିକି ପହଞ୍ଚିଗଲୁ ଆମ ଘରେ।
ପାଣି ବୋଟଲ ନିଅ।
ସବୁ କେମିତି?
ବାପା, ମତେ ନିଅ।
ହଁ, ବାପା ନେବେ କାହିଁ? ବୋଉ କହୁନୁ, ଆଉ ବୋଉ କହୁନୁ।
ମା ନେବେନି, ବାପା।
ତାହେଲେ ମାମା କହୁନୁ ନେବ।
ମାମା ଆଗରେ ଓହ୍ଲେଇଲେ ନବ ଯାଇକି।
ଏଇଠୁ ଦୁଆରକୁ ଆଗ।
ସେ ନାଇଁ, ସେ ଖାଲି ପାଦରେ ଯିବନି ବା, ଏଠି କାଦୁଅ ହେଇଛି। ଓଦା ଚପଲ ପିନ୍ଧିବନି, କାଦୁଅ ହେଲେ ଚାଲିବନି।
ଭଲ।
ମଳି ମୂଳା ନାହିଁ।
ବାପା ତ କାଖେଇକି ଆଉ ନା ଆଉ କିଛି ନାହିଁ ତମ?
ଏ ପୁରା ଓଦା ହେଇଯାଇଛି।
ଯାହା ଥିବ କଣ ଆମର ହେଇଯାଉଛି।
ନାଇଁ, ଗାଡ଼ିରେ ବିଲେଇ କୁକୁର ଖାଇଯିବେ।
ଆରେ ପ୍ରସାଦ ଟିକେ ଫୁଲ ଗୋଟେ ଦେଇଥିଲେ।
ଦେଇ ଦଉନୁ ଏବେ।
ହଁ, ରହ ଟୁଲୁ।